ଟ୍ରାଡିସନ ଉଠିଗଲାଣି।
ହଁ।
ଆଉ ବଞ୍ଚିବା ଲାଗି ଏখানে ଖାଲି ଖାଇବା ଖାଦ୍ୟ କିଛି ସ୍ୱାଦିଷ୍ଟ କିଛି ନାହିଁ।
ଖା ନାଇଁ କରିପାରିବ।
ନା, କର୍ମ କରିବା।
ନା, ଆମେ ସେ ପରିବା ଉପରେ ବ୍ୟବହାର କରିପାରିବୁନି।
ଆଉ କଣ କରିବ ତମେ?
ଆଉ କଣ କରିବ?
ଆମେ ବିନ୍ଦାସ ଜୀବନ ବୁଲିବୁ ଖାଇବୁ।
ସପୋଜ ମୁଁ ଗୋଟେ ଉଦାହରଣ ଦେବି। ଆମର ପଉଟି ନୀତି ଖାଉ, ମତେ ନ ମିଳେ ଖୁଦ କୁଣ୍ଡା ଯାଉ।
କ୍ୟାଲେଣ୍ଡରରେ ସବୁ ଗୋଲ ବୁଲେଇ ଦେଇଛି, କାହାର କୋଉଦିନ ଖାଇବା ଅଛି। କ'ଣ ହସ କ'ଣ ଦାଦା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ମୁଁ ଆଉ ସକାଳୁ 2-3 ଦିନ ହେଲାଣି ଚାଲିବାକୁ ଯାଉନାହିଁ। କୁହୁଡ଼ି ଯେଉଁ ସକାଳ ହେଉଛି, ଥଣ୍ଡା ଟିକେ ହେଇଯାଇଛି। ସାଙ୍ଗମାନେ, ଧାନ କାମ ତ ଆଜି ଅନେକ ରହିଛି। ଧାନ ଫାନ ବାଡ଼ିଆ ବାଡ଼ି ହେବ, ସେପଟେ ଧାନ ଯେଉଁ ବାଡ଼ିଆ ହେଇଥିଲା ଛଣ ଗଦା ହେବ। ଆରି ଭିତରେ ଅଳ୍ପ ବହୁତ କିଛି ସୁଟିଂ ହେବ। ଏକାଥରେ ସନ୍ଧ୍ୟାବେଳେ ଯାଇ ଆପଣଙ୍କ ସହିତ ଦେଖାହେବ। ଛଣ ପକେଇ ପାରୁଛୁ?
ସେ ଆଗେ ଝୁଅ ଉପରକୁ ଛଣ ପକେଇ ତାକୁ କନ୍ଦେଇ ଦେଲା, ପୁଣି ଛଣ ଦେଇ ତାକୁ ହସଉଛି।
ଝୁଅ କ'ଣ ସେଠି ଠିଆ ହେଇଛି?
ସେ ଚଢିବ ଗଦା।
ଗଦାକୁ ଚଢ଼ିବ।
ସେଇଠି ଚଢିବ ଏତେ ବଡ଼ ସେଇଠି ଚଢିବ, ଚଢିଯିବ ନା କଣ?
ହଁ, ପକେଇ ଦେଇଛି। ଆଉ ଭଲ ବୁଲେଇକିରି ପକଉଛି ଆଉ ସାଇଜ କରି। ଆଉ ପକା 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 ପକା। ପୁଅ ଆମର କାମ ସବୁ ଶିଖିଗଲାଣି। ହଁ, ପକା, ସେଇଟା ଗଲାନି। ଭଲ କିନି ପକା, ଭଲ କିନି, ଭଲ କିନି। ହଁ, ପକା। ହଁ, ସେଇଟା ପକା। ହଁ, ଯା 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 ଯା। ହଁ, ପକେଇଛି। ଆଉ କେତେ ରହିଲା?
ଆଉଠି
ହଁ,
ଆହୁରି ବହୁତ।
ହୁଁ, ଆହୁରି ବହୁତ। ହଁ, ନେଇଯା ନେଇଯା ନେଇଯା। ଝାଳ ବାହାରିଲାଣି। ଏ ଲିଟିଲେ ଯାଉନି। ହଁ, ଯା।
ଦଳରେ ଏପଟେ ପକେଇଲା, ସେପଟେ ପକେଇଲା।
ଯିବା। ଆମେ ତ ସବୁ ଅରୁଆ ଟୋକା ନା କ'ଣ?
ଆମେ ସବୁ ଅରୁଆ ଟୋକା, ସାଦା ସିଧା।
ଅରୁଆ ଟୋକା କେତେ କ'ଣ ହଉଛି, ଆମେ ତ ସବୁ ଅରୁଆ ଟୋକା।
ହଁ, ଅରୁଆ ଟୋକା, ହଁ, ଅରୁଆ ଟୋକା।
ଦାଢ଼ି ବା ଛଡ଼ା ହେଇଛି, ଏକାଥରେ କଟା ହବ ନୂଆ ବର୍ଷରେ।
ନୂଆ ବର୍ଷ ଆଉଛି, କଣ ମୋ ପାଇଁ ରଖିଥବୁ?
ହଁ,
ମୁଁ ତମ ଗେଲା ଦିଅର। ହଉ, ସେଇ କହିଲେ ତ ପେଟ ପୁରିଗଲା, ରଖିବା ଦରକାର ନାହିଁ।
ହଉ, ତଣ୍ଟି ଫଣ୍ଟି ବସିଯାଇଛି, ତଣ୍ଟି ବସିଯାଇଛି, ସେଇଥିରେ ତ କାମ ଚାଲିଛି।
ହଁ, ତଣ୍ଟି ବଜାଇ।
ଆଉ ଏବେ ଟିକେ ଭୋଜନ କରିଦେଇ ଆସିବା, ନିମନ୍ତ୍ରଣ, ଗାଁ ନିମନ୍ତ୍ରଣ ଅଛି।
ଆଜ୍ଞା, ଯାହା ହଉ, ତମେ ସବୁ ରଖିଛ ସିଷ୍ଟମ।
ଆମେ ତ ସବୁ ଅରୁଆ ଟୋକା।
ଆମେ ସବୁ ଅରୁଆ ଟୋକା। ହେଲା,
ମଲା, ଆଉ ଦିଅ, ପାଣି ଦିଅ। ଯାହା ହଉ, ବର୍ତ୍ତମାନ ଖାଇବା ପିଇବା ବିରତି। ଆଉ କ'ଣ, ଧାନ କାମ ସହିତ ଖାଇବା ପିଇବା ବିରତି।
ଭଲ ଭଳିଆ ପିଲା ମିଳିବେନି ଆଜ୍ଞା।
ଆଉ
ବଢିଆ ଧାନ କାମ ଯୋଉ ହାର୍ଡ ଖଟଣି, ତା ମଧ୍ୟରେ ଟିକେ ଖାଇବା ପିଇବା ହେଲେ ଟିକେ ମୋଟା ଆକାରରେ ଯିବ।
ଗାଁ ଭୋଜି। ଆଉ
ଲଙ୍କା ଟିକେ ଦେଖିଦବ।
ଏ ଡାଲି ହେଇଛି, ଡାଲମା ଲଙ୍କା।
ହଉ, ଲଙ୍କା ଡାଲମା ଲଙ୍କା ହଉ, ଲଙ୍କା ହଉ, ଟିକେ ଲଙ୍କା ଦରକାର। ଟିକେ ରାଗୁଆ ଲୋକ ଆମ ଘନ ଭାଇ ହାତ ଟିକେ ରାଗୁଆ ଖାଇଲେ ଭଲ ଲାଗେ।
ହଉ, ସାଧା।
ତମର କୁଶିଆପାଳ।
କାହାର କୁଶିଆପାଳ
କହୁନ କହୁଛ ଆମର କୁଶିଆପାଳ।
ନନା ତ ହବନି। ଆଉ ଏଇ କରେ ଦେଇଦିଅ।
କୁଆଡ଼େ ଧାନ କାଟିବାକୁ ହେଇଯିବ ତମର ନା କଣ?
ହଁ, ଧାନ କାଟିବାକୁ ନଟ ହେଇଛି। ହୁଣ୍ଡା ଭାଇ ଖାଅ, ହୁଣ୍ଡା ଭାଇ, ହୁଣ୍ଡା ଭାଇ ଖାଅ।
ହୁଣ୍ଡା ଭାଇ ତାଙ୍କର କୋବି ଆଜ୍ଞା ବାହାରିଲେ ତାଙ୍କ ଚୁଟି ଦେଖିବ ସବୁବେଳେ ପାଇଁ କଳା। ଯେମିତି କୋବି ସରିଯିବ, ସେ ଅଟୋମେଟିକ୍ ଧଳା ହେଇଯିବ, ଜାଣିଲ ଆଜ୍ଞା।
ବୁଧ ବାବୁ, ପାଟି କିଛି ସ୍ୱାଦ କାହିଁ ଲାଗୁନି, ଥଣ୍ଡା ହେଇଯାଇଛି।
ଥଣ୍ଡା ହଉ, କିଛି ସ୍ୱାଦ ବାହାରି ହବନି, ସ୍ୱାଦ ବାହାରି ହବନି ଆଜ୍ଞା।
ମୁଁ କିଛି ଜାଣିପାରୁନି କିଛି। ହୁଁ, ଘିଅ ଖାଇବା ହଉ ନା ଭାଇ, ପାଗ ଯୋଉ ଚେଞ୍ଜ ହେଉଛି କୋଉଠି
ଘିଅ ଖାଇବା ଗୋଟେ ଭଜା ହେଇଛି।
Finger chips.
Finger chips. ହଁ, ହଉ, ଫିଙ୍ଗର ଚିପ୍ସ ଟିକେ ଦେଲ। ହଁ, finger chips Sidhu, finger chips. ହଁ, ସେ ଜେଜେ ଫିଙ୍ଗର ଚିପ୍ସ କରେ। ଭଲ ଭଲ। ହଁ, ହଉ।
ପୋଟଳ, ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ।
ନଟ ତାର କ'ଣ କରିଛି ନା, କ୍ୟାଲେଣ୍ଡରରେ ସବୁ ଗୋଲ ବୁଲେଇ ଦେଇଛି, କାହାର କୋଉଦିନ ଖାଇବା ଅଛି। କ'ଣ ହସ କ'ଣ ଦାଦା?
ଟୋଟାଲ ତ କ୍ୟାଲେଣ୍ଡର। ଏଟା କୁରାପତି ଦିମାଗ।
ଆଜି ଆଙ୍କର ଅଛି ଭୋଜି, ତାଙ୍କର ଅଛି। ମୁଁ ଜାଣିନଥିଲି ବା, ମୁଁ ମୋର କାମରେ ଲଗେଇଛି। ନଟ ଆସି କହୁଛି ଖାଇବା ପିଇବା, ଖାଇବା ଯିବାନି। ସେ କ୍ୟାଲେଣ୍ଡର ସବୁ ଗୋଲ ବୁଲେଇ ଦେଇଛି, ମନ ପକେଇ ଦେଉଛି।
ପ୍ରଭୁ କାହାକୁ କୋଉ ରକମ କଳା ଦଉଛି।
ଗ୍ରୀନ୍ ମଟର ପଡ଼ୁଛି ନା, ପନିର ବି ପଡ଼ୁଛି, ମିକ୍ସଚରଟା। ଆଉ ସବୁ ଖା, ନହେଲେ ଘରକୁ ନେଇଯିବୁ। କ୍ଷୀରି ଆସିଲା, ଯେତିକି ଖାଇବା କଥା ସେତିକି ମାଗିବ, ଖାଇ ନଷ୍ଟ କରିବ ଖାଦ୍ୟ, ଆଉ ଜଣେ କିଏ ଖାଇବ। ଫାର୍ଷ୍ଟ କ୍ଲାସ୍ କ୍ଷୀରିଟା ବୁଝାଉ ନାଇଁ, ଗୋଟେ କାଜୁ ଯାଇ ତୋ ପାଇଁ। ହଉ, ପୁଣି ସନ୍ଧ୍ୟାବେଳେ ଦେଖାହେବ ଆଉ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟି କରିଦେ, ଯୋଗୀଟି କରିଦେ। ଦେ ରେ କାଳିଆ ଦେ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋହିବିନି ସବୁ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋହିବିନି ସବୁ। ଭାବୁଥାଉ ଯଦି ତୁଇ ସବୁ ସରିଯିବ ବୋଲି, ଭାବୁଥାଉ ଯଦି ତୁଇ ସବୁ ସରିଯିବ ବୋଲି, ବଡ଼ ଦାଣ୍ଡରୁ ମତେ ଫେରାଇ ଦେ, ଫେରାଇ ଦେ। ଦେ ରେ କାଳିଆ ଦେ।
ଆମର ଦି ଗନ।
ଆଜ୍ଞା।
ଇଏ ହଉଛି ମାନେ ସ୍ପେଶାଲ ଗନ, ଯିଏକି ଆଗେଇ ଗଲାଣି ଗୀତରେ। ଇଏ ଗନ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଗନ ବାବୁ, କଲିକତା ଯାଇଥିଲେ, କ'ଣ କେମିତି ଲାଗିଲା ମ?
ନାଇଁ, କଲିକତା କ'ଣ, ଚାଷବାସ ଆଇ ଧାନ କଟା ଏଠି।
ତୁ ଦେଖୁଛୁ କୋଉଠି ଗୋଟେ ସ୍ଥିର ନାହୁଁ।
ସ୍ଥିର କ'ଣ ଆଉ?
ଫାଣ୍ଡିଲି ହେରିକା ସାଙ୍ଗରେ ଗଲୁ ରାଜସ୍ଥାନ, ରାଜସ୍ଥାନ ଯାଇଥିଲୁ ନା ଜୟପୁର?
ଜୟପୁର।
ଜୟପୁର, ସେଟା ଏଇ ସିମେଣ୍ଟ କାରଖାନାରେ କେଇ ଦିନ 2 ମାସେ କାମ କଲୁ, ଘର କଥା ମନେ ପଇଲା, ଆଇଲୁ।
ସିମେଣ୍ଟ ନୁହଁ, ସେଠି ହଉଥିଲା ଏଟା।
ଆଉ ଯୋଉ ତାମିଲନାଡୁ ଗଲୁ, ସେଠି ମାସେ ଖଣ୍ଡେ କାମ କଲୁ, ଘରୁ ଏଇଟା କଲିକତା ଯାଇଥିଲୁ।
ନାଇଁ, କଲିକତା 2 ମାସ କାମ କରିଛି, ଆସିଛି, ବର୍ତ୍ତମାନ ଧାନ କଟା ଚାଲିଛି।
ଗାଁରେ ଭୋଜି ପଡ଼ିଲେ ରାତିରେ ନିଦ ହଜିଯାଉଛି।
ଭୋଜି ପଡ଼ିଲେ କ'ଣ ପଡ଼ିଲେ ତୁ ଆସୁଛୁ।
ମିଛ କହିଲା ହବ।
ଆଉ ତୁ ଗୋଟା କାମ କର, ମୁଁ ତୋତେ ଗୋଟେ ଭଲ ସଜେସନ ଦଉଛି। ଯଦି ଗାଁ ପ୍ରତି ଲୋଭ ମାୟା ଅଛି, ତୁ ଆଉ ଗାଁ ଛାଡ଼ିକି ଯା ନା, ଏଇଠି ଗୋଟେ କ'ଣ ବ୍ୟବସ୍ଥା କର।
ହଁ, ଠିକ ଅଛି, କରିବା।
ଆଉ
ନା, ସିଏ ଯେବେ କର୍ମ କରିବ, କିନ୍ତୁ ମୁଁ ତାକୁ ଲାଇନରେ ନଗେଇଦେବି।
ଲାଇନ ନଗେଇଦେବୁ। ଆଉ ବୁଧିଆ କଦଳୀ ବେପାରରେ ରହୁନୁ।
କାଇଁ କଦଳୀ କାଇଁ, ବିଭିନ୍ନ ପ୍ରକାର ବେପାର ପଡିଛି।
ବିଭିନ୍ନ ପ୍ରକାର କର୍ମ ଅଛି ଭାଇ, ସେ ପଳେଇଲା।
କୁନ୍ଦୁରି ଆଣୁନୁ 6 ଟଙ୍କା।
ଗନ ବାବୁ ଉଠି ପଳେଇଲେ ଏ କଥା ଶୁଣି। କ'ଣ ବୁଧ ବାବୁ?
ହଁ, ସେ ଉଠି ପଳେଇଲେ।
ଚା ଫା ଯାଇ ପିଇକିରି ଆଇଲେଣି ଆଉ।
ରାଗିଥିବେ ଯେ ମୁଁ ତାଙ୍କୁ ଟିକେ ତାଙ୍କ ସହିତ ମଜା ଖେଳେ।
ହଁ, ନାଇଁ ଗନ ବାବୁ, ଯୋଉ କଲିକତା ଯାଇଥିଲ, କ'ଣ ଅସୁବିଧା ହେଲା କି ସୁବିଧା ହେଲା?
ଅସୁବିଧା କିଛି ସୁବିଧା, ସବୁ ସୁବିଧା।
ଗାଁ କଥା ମନେ ପଇଲା।
ଗାଁ କଥା କ'ଣ, 2 ମାସ 2.5 ମାସ କାମ କଲେ ସେଠି ସବୁ ପାଖରେ କାମ କରନ୍ତି ଲୋକାଲରେ ପିଲା, 15-20 ଦିନ ପଳେଇ ଆସନ୍ତି। 2 ମାସ କାମ କଲି, ମୁଁ କହିଲି ଯାଉଛି 15 ଦିନ ବୁଲିକି ଆସେ।
ଠିକ ଅଛି।
ସେମିତି ଗଲେ କ'ଣ ହବ? ଦେଖେ, ମୁଁ କମ୍ପାନୀରେ ଚାକିରି କରିଥିଲି 12-13 ବର୍ଷ। ଡ୍ୟୁଟି ନୁହଁ, ରୁହ, ମୋର ଏକ୍ସପିରିଏନ୍ସ ବହୁତ ଅଛି। ତମେ ଯଦି ଡ୍ୟୁଟିଟାକୁ ରେଗୁଲାରଲି ନ କରିବ, ତାହେଲେ ତମ ଜୀବନରେ ଇମ୍ପ୍ରୁଭମେଣ୍ଟ ନାହିଁ।
କମ୍ପାନୀ ତମ ଉପରେ ବିଶ୍ୱାସ
କମ୍ପାନୀ କଥା ଛାଡ଼ ମ।
ନାଇଁ, ଆଉ ଗୋଟେ କଥା ରହୁଛି, ତାଙ୍କର ଦୁର୍ବଳତା ମୁଁ ଟିକେ କହୁଛି।
ହଁ, କୁହ।
ତାଙ୍କର ଗୋଟେ ଆଜି ହରିବୋଲ ପଡ଼ିବ।
ସେଇଥିପାଇଁ ସେ ପଳେଇ ଯାଉଛନ୍ତି, ରହିପାରୁନି।
ବାହାଘର ହେଇନି।
ସାଢେ ଚାରି।
ଆଉ ମୁଁ କହିଲି, ଦେଖ, ବାହାଘର ହବ, ତୁ ଯେବେ ଡେଲି ମୋବାଇଲ ସନ୍ଧ୍ୟାବେଳେ ଖେଞ୍ଚିବୁ, ମଠକୁ ନ ଯିବୁ, ବାହାଘର ହବନି।
ସେ କେମିତି ରହିବେ?
ତେଣୁକରି
ନା, କେଡ଼େ କେଡ଼େ ଲୋକ ବାହା ହେଇନାହାନ୍ତି, ମୁଁ ନ ବାହାରେ କଣ ଯାଉଛି?
ନବୀନ ପଟ୍ଟନାୟକ
ଆମ ସାଙ୍ଗ ଗୋଟା କାହିଁକି ଯେମିତି ଭଲ ଲାଗେ।
ନା, କେଡ଼େ କେଡ଼େ ଲୋକ ବାହା ହେଇନାହାନ୍ତି, ମୁଁ ନ ବାହାରେ କଣ ହେଇଯାଉଛି?
ବୟସରେ ତମେ ବଡ ହେଲା, ତମ ପିଲା ଯିଏ ମୋ ପିଲା ସବୁ ତତେ ତମ ପୁଅକୁ ଭାଇ ଡାକିବ କି ଭଉଣୀ ଡାକିବ?
ନା,
ଆଉ ଯେତେବେଳେ ମୋର ପିଲା ହେଇଗଲେଣି, ତମ ପିଲା ତମକୁ କଣ ଡାକିବ? କେମିତି ଡାକିବ?
ଆମେ ସେସବୁ କରିବାକୁ ଦବୁନି, ଯିବା।
ବୁଧ ଆଉ ତାଙ୍କୁ ଗୋଟେ କଦଳୀ ବେପାର କିମ୍ବା କୌଣସି ବେପାର ସଟାଅ।
ନା, ତାଙ୍କୁ ସେ କଦଳୀ ବେପାର କରିପାରିବେ।
ସିଏ ଗାଁ ଛାଡ଼ିକି ରହିପାରିବେନି, ଆମେ ଜାଣିଛୁ, କାରଣ ବର୍ଷରେ ତିନି ଥର ଯାଉଛନ୍ତି, ଖାଲି ଆଳୁ ସାଡ଼ୁ ଧାନ କଟା ହେଲା, ଅମକ ତ କଟା ହେଲା।
ମୋର ଗୋଟେ କଥା ମାନ, ତମକୁ ଭଗବାନ ଜନ୍ମ ଦେଇଛି, କିଛି କର୍ମ କର, ସଂସାରରେ କିଛି ଭଲ କାମ କର। ତମେ ଖାଲି ହାଟରେ ବସିବ, ମୁଁ ତମକୁ ପରିବା ଆଣିଦେବି, କହିବି ଏଇଟା ବିକ୍ରି ହଉ, ସେଇଟା ବିକ। ଯେତେବେଳେ ଚାରିପାଳି ଖଣ୍ଡେ ବିକିବ, ଯେତେବେଳେ ପଇସା ଟିକେ ହାତରେ ଧରିବ, ତାପରେ ତମ ଇଚ୍ଛା ହବ, କାମ କରିବାକୁ ଇଚ୍ଛା ହବ। ତେଣୁକରି ସେ ଚାରିପାଳି ଆଗେ ମୁଁ ମୋ ତରଫରୁ ମୋ କଷ୍ଟ କରିବି।
ବୁଦ୍ଧି ବାବୁ ଦବ।
ରାଜି ଅଛି ତମକୁ କରିବାକୁ।
ହେଲା, ଆମେ ବି ତମକୁ ସହଯୋଗ କରିବୁ, କରିବ?
ନା, ଆମେ ସେଟା କରିବୁ।
ଏ ନା, ସେ ବେପାର କରିପାରିବ?
କର୍ମ
ନା, ଆମେ ସେ ପରିବା ପରେ ବ୍ୟବହାର କରିପାରିବୁ।
ଆଉ କଣ କରିବ ତମେ?
ଆଉ କଣ କରିବ?
ସପୋଜ ମୁଁ ଗୋଟେ ଉଦାହରଣ ଦେବି।
ଆମର କଣ ଅଛି, କଣ ଅଛି, ଆମେ ଯିବୁ ବୁଝା।
ଏଇ ରୁହ ରୁହ।
ସପୋଜ ଗୋଟେ ଉଦାହରଣ ଦଉଛି। ମୋ ଭାଇ, ସେ ମୋ ବଡ ଭାଇ ହେଲା, ଆମେ ଝିଅ ବାହାଘର ଦବୁ, ମନକୁ ଝିଅ ବାହାଘର କରିବୁ।
ନା, ନା,
ଟିକେ ଶୁଣ ପଇସାଟା, ମୁଁ ଭାଇକି ପଠେଇଲି, ଭାଇ ଜଇଁ କଣ ଦେଖିଲ? ଭାଇ କଣ କହିବ? ଜଇଁ କଣ ପାନ ଖାଇ ଦାନ୍ତକୁ ନାଲି କରି ବୁଲୁଛି, ଗୋଟେ ଖଣ୍ଡିଆ ସାଇକେଲ ଧରିଛି, ଇଏ କଣ ଭଲ ଲାଗିବ?
ଆମେ ସେ କଥା କରିବାକୁ ଦବୁନି ବା।
ଆଉ ବାହା ହବନି ତମେ?
ଆମେ ଯୋଉ 4 ମାସ ଯିବୁ ବାହାରେ ବୁଲି ଆସିବୁ, ଆସି 2 ମାସ ଗାଁରେ ପୁଣି 4 ମାସ ପଳେଇଯିବ, ପୁଣି 2 ମାସ ଆସିବୁ।
ପୁଣି ପାନ ଖାଇ ବୁଲିବ। ଏମିତି ଜୀବନ କଟିବ? ଆମେ ଆଉ ହରିବୋଲ ଦବୁନି?
କେଡ଼େ କେଡ଼େ ଲୋକ ବାହା କେଡ଼େ କେଡ଼େ ଲୋକ ବାହା
ଆମେ ଆଉ ହରିବୋଲ ଦବୁନି? ଆମେ ଆଉ ହରିବୋଲ ଦବୁନି? ହସିଲ କାହିଁକି?
ଏଇ ତ ଜୀବନ, ସୁଖ ଦୁଃଖର।
ଅନ୍ତରେ ଅଛି, ଅନ୍ତରେ ଅଛି।
ନା, ଆଜି ହରିବୋଲ ଦିଆ ହବ।
ହରିବୋଲ ଦେଇଦବ ଆଜି।
ସେ ଯୋଉ ଫାଷ୍ଟ
ବାହାଘର ହେଇଯାଉ, କାହିଁକି ଭଲ ଲାଗିବ? ଜଣେ ଅବାଡ଼ ରହିବ ଆମ ପାଖରେ।
କାଳେ ସ୍ତ୍ରୀ ଆସିଲା ପରେ ଉନ୍ନତି ହେଇଯିବ।
ଆମର ଆଉ କର୍ତ୍ତବ୍ୟ କଣ?
ବାହାଘର ହେଇଗଲେ ସେ ମାନେ ଗୌରାଙ୍କ ପାଖରେ ସଂକ୍ରାନ୍ତି ପାଳି ଗୋଟେ ଦବ।
ହଁ, ହରିବୋଲ ଗୋଟା ପଡ଼ିବ ଆଜି। ଆଉ ଆମେ କୌଣସି ଜିନିଷରେ ସଫଳତା ପାଇବାକୁ ଗଲେ ଆମକୁ ଲାଗିବାକୁ ପଡ଼ିବ।
କଷ୍ଟ ମେହନତ
ନନା ତାଙ୍କର କେତେ ପରିଶ୍ରମ କରୁଛନ୍ତି ଆଜି, ସେ ତବଲା ଠାରୁ ଆରମ୍ଭ କରି ବିଭିନ୍ନ ବାଦ୍ୟଯନ୍ତ୍ର ଶିଖୁଛନ୍ତି ନା କ'ଣ ନନା? କେତେ ସୋଦା ଗାଳି ଏବେ ବି ମୁଁ ଦେଖୁଛି, ଗୌରାଙ୍ଗ ସାର୍ ଶୋଧୁଛନ୍ତି ତାଙ୍କୁ।
ଏତେ ଶିଖିକି?
ହଁ, ଏତେ ଶିଖିବି ସେ ଶୋଧୁଛନ୍ତି ବା।
କିଛି ନୁହଁ, ଆମେ ଜାଣିନୁ।
ଡାଇରେକ୍ଟ କହୁଛନ୍ତି, ଏ କ'ଣ ହେଲା ଆମ ମାନେ ଦେଖିବାରେ। ତାର ତ ମାନେ ଗୋଟେ ଜିନିଷ, ଯଦି ଆମେ କୋଉଠି ବାହାରକୁ ଯିବା, କମ୍ପାନୀ 15 ଦିନ ଯିବା, ବୁଲି ଦେଇ ଗାଁ କଥା ମନେ ପଡ଼ିବ।
ନା,
ତାହେଲେ ସେମିତି କ'ଣ? ତାହେଲେ ଗାଁରେ ରହି କାମ କର।
ତମେ ଯୋଉ ଗାଁରେ ଯୋଉ କାମ ନିଷ୍ଠାରେ କର।
ହଁ, ନିଷ୍ଠାରେ।
କରିବନି, ଖଣ୍ଡିଆ ଭଳିଆ 8ଟାରେ ଉଠିବ, 8ଟାରେ ଉଠିଲେ ଜୀବନ ସାରା ଅନ୍ଧକାର ହେଇଯିବ। ତମେ ବେଳାଟେ ଉଠ।
ହଁ, ଏଇ ଆମର ଗହନ ଭାଇ ତାର କୁଆଡ଼େ ଯିବାର ନାହିଁ ତ, ତମ କଦଳୀ ନେଇ ସେ ବେପାର କରୁଛି।
ଗହନ ଭାଇ ତ କୋଟିଏରେ ଗୋଟିଏ। ଦେଖୁନା, ଦି ଭାଇ କେତେ ଭଜନ କରୁଛନ୍ତି।
ହଁ, ଦି
ମାନେ ଗହନ ଭାଇ ଭାଇଟା ସେଇଭଳିଆ ବୋଲି କରୁଛନ୍ତି ନା।
ହୁଣ୍ଡା ଭାଇ ବଡ଼ ଭାଇ ଯାଇ କଦଳୀ ବେପାରରେ ସେ ଲାଗିଛନ୍ତି।
ଭଜନ ସମାରୋହରେ।
ତମେ ଗୋଟେ କାମ କର।
ଗୋଟିଏ ଦୋଷ ଟିକେ ଅଛି। ଯଦି ହୁଣ୍ଡା ଭାଇ 10 ଖଣ୍ଡ କଦଳୀ ମୋଠୁ ନେଇକି ଗଲା, ତାର ଯଦି 1160 ଟଙ୍କା ସେ ହିସାବ ଦବ, ପୁରା ରାଇଟ।
ରାଇଟ।
କହୁଛି। କିନ୍ତୁ ଗହନ ବାବୁ 1100 ଦେବେ, 60 ଟଙ୍କା ତାଙ୍କର ତେଲ ପୋଡ଼ା।
ଯା ହଉ, ସାନ ଭାଇଟା ତ ନଉଛି, ବେପାର କରୁଛି ଆଉ।
କିନ୍ତୁ ମୁଁ କହିଦେଲି।
କହିଲା।
ଅନ୍ତର କଥା କହିଦେଲି। ମୁଁ କହୁନ କହିନି, ପଚାରି ଦବ ତାକୁ ଯେ କହୁନ କହିନି ଗଣ ତୋର ଏମିତି କମିଲା କାହିଁ, କିଛି କହିନି, କିନ୍ତୁ ତାର 60 ଟଙ୍କା।
ଆଉ ତୁ ଗହନ କହ, ଯଦି ବାହାରକୁ ନ ଯିବୁ ବ୍ୟବସ୍ଥା।
ଯିବା, 4 ମାସ ଯିବା, 2 ମାସ ଗାଁକୁ ଆସିବା, ପୁଣି 4 ମାସ ଯିବା, 2 ମାସ ଗାଁକୁ।
ସେମିତି ହେଲେ କ'ଣ କ୍ୟାରିୟର ହବ?
ମାନେ ମାନିବ?
କ୍ୟାରିୟର କ'ଣ ଆମର ଦରକାର?
କେରେ ବାହା ହବନି?
କିଛି ଦରକାର।
ଆରେ ନବୀନ ପଟ୍ଟନାୟକ ବାହାରିନି, ସେ କଣ ବାହା ହବ?
ସେ କହୁଛି ବା।
କେଡ଼େ କେଡ଼େ ଲୋକ ବାହାରିନାହାନ୍ତି।
ଏଇ ଚିନ୍ତାଧାରାର ଅନେକ ଲୋକ ଗାଁରେ ଅଛନ୍ତି।
ଥରେ ଆମ କଥା ଛାଡ଼ିଦେ, ତୋ ମା କଥା ଭାବ। ତୋ ମା ମୋ ଭାଉଜ ହବ, ସେ ସବୁବେଳେ ମତେ କହୁଛି ବୁଦ୍ଧିଆ ଟିକେ ବାହାଘର ବୁଝୁ, ତୁ ତ ଏମିତି ହଉଛୁ।
ଆମେ ତ ଏତେ କଥା ହେଲାଣି, ବୁଧା ଗୋଟେ ଗୀତ ଗାଅ।
ସେଇ ଦଦରା କଣ୍ଠ ଗୋଟା ବୋଲି।
ନାଇଁ, କାଳିଆ ଭଜନ ଗୋଟେ ଗାଅ।
ହଉ, ମୋର ତ ଦଦରା କଣ୍ଠ ବୋଲି।
ହଉ, ଯୋଉଟା ଶିଖିଛ ଗାଅ।
ଆଜ୍ଞା।
ଭୁଲ ବଟକା ଆଉ ପଛେ ଗାଅ।
ହେ ଜଗା ଜଗତ ଠାକୁର, ନାହିଁ ରେ ନୟନ ମୋହର। ହେ ଜଗା ଜଗତ ଠାକୁର, ନାହିଁ ରେ ନୟନ ମୋହର। ହେ ଜଗା ଜଗତ ଠାକୁର, ନାହିଁ ରେ ନୟନ ମୋହର। ତୁ ବସିଛୁ ବଡ଼ ଦେଉଳରେ, ମୁଁ ମରୁଛି ଭଙ୍ଗା କୁଡ଼ିଆରେ।
ତୁ ବସିଛୁ ବଡ଼ ଦେଉଳରେ, ମୁଁ ମରୁଛି ଭଙ୍ଗା କୁଡ଼ିଆରେ। ହେ ଜଗତ ଠାକୁର, ହେ କାଳିଆ ଠାକୁର, ତୋର ଏ କି ଅବିଚାର? ନାହିଁ ରେ ନୟନ ମୋର, ନାହିଁ ରେ ନୟନ ମୋହର। ତୋ ଦେଉଳେ ଉଡ଼େ କେତେ ବାନା, ମତେ ନ ମିଳେ ଖଣ୍ଡେ ଛିଣ୍ଡା କନା। ତୋ ଦେଉଳେ ଉଡ଼େ କେତେ ବାନା, ମତେ ନ ମିଳେ ଖଣ୍ଡେ ଛିଣ୍ଡା କନା। ହେ ଜଗତ ଠାକୁର, ହେ କାଳିଆ ଠାକୁର, ତୋର ଏ କି ଅବିଚାର? ନାହିଁ ରେ ନୟନ ମୋର, ନାହିଁ ରେ ନୟନ ମୋର। ହେ ଜଗା ଜଗତ ଠାକୁର, ହେ ଜଗା ଜଗତ ଠାକୁର। 60 ପଉଟି ନୀତି ଖାଉ, ମତେ ନ ମିଳେ ଖୁଦ କୁଣ୍ଡା ଯାଉ। 60 ପଉଟି ନୀତି ଖାଉ, ମତେ ନ ମିଳେ ଖୁଦ କୁଣ୍ଡା ଯାଉ। ହେ ଜଗତ ଠାକୁର, ହେ କାଳିଆ ଠାକୁର, ତୋର ଏ କି ଅବିଚାର? ନାହିଁ ରେ ନୟନ ମୋର, ନାହିଁ ରେ ନୟନ ମୋହର। ହେ ଜଗା ଜଗତ ଠାକୁର, ହେ ଜଗା ଜଗତ ଠାକୁର।
100ରୁ କେତେ ମାର୍କ ପାଇବ ଆଜି ବୁଧ? ସତ କଥା।
ବାବୁ ଆଜି ଭୁଲ କଲେ, ଯୋଉ ସ୍କେଲ ହେଇଥିଲା ସେ ସ୍କେଲ ଧରି ପାଇଲେ।
ଧରିପାରିଲେନି। ତଥାପି 100ରୁ କେତେ ଦିଆଯିବ ଆପଣଙ୍କ ହିସାବରେ?
20 ଖଣ୍ଡେ ଦେବେ।
ଆମର ତ ସେତେ ନଲେଜ ନାହିଁ।
ଅଧିକା ଦିଅ ନା।
କେତେ ତଥାପି ଆପଣଙ୍କ ହିସାବରେ?
ତଥାପି 60 ଯାକେ ଆସିବ ଆଉ।
60 ଯାକେ ଆସିବ। ହଉ ଯେ ସ୍କେଲ ଭୁଲ କରିଦେଇଛି ନା? 60 ମାନେ ଫାର୍ଷ୍ଟ କ୍ଲାସ୍ ଯୋଉ ଆମେ କହୁ।
ଫାର୍ଷ୍ଟ ପାସ୍।
ବୋଲାନ୍ତି ଏକବାର ହରି ବୋଲ ପକେଇବ, ଗନ ପଡେ ବାହାଘର।
ମଠରେ ଯୋଉ କୀର୍ତ୍ତନ ସରିଲା, ଆପଣ ଫୋନ କଲେ।
ଦାଦା, ଟିକେ ଶୁଣ, ଆମର ଗନ ଟିକେ ବାହାଘର ହେଇଯାଉ, ଠାକୁର ଦୟା କରନ୍ତୁ। ବୋଲାନ୍ତି ଏକବାର ହରି।
ହରି ବୋଲ।
ଆହୁରି ଏକବାର ହରି।
ହରି ବୋଲ। ଯାଉ, କୂଳରେ ଲାଗିଯାଉ ପିଲାଟି। ଯଦି କୂଳରେ ଲାଗିଲା, ତାପରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଯଦି ହବ ହବ।
ଯଦି ସ୍ତ୍ରୀ ପିଲାଟି ଆଇଲା,
ହଁ, ତା ଭାଗ୍ୟକୁ ନେଇ ଆ ଭାଗ୍ୟ
କିଛି ଆର ଡେଭଲପମେଣ୍ଟ ହେଲା, ଟିକେ ବକେଇ ଗଲା ଟିକେ, ବୁଝିପାରିଲେ? ସିଧା ଆସିଲେ ଏମିତି ହେଇଯାଉ ଟିକେ।
ଆଜିକାଲି ଯୋଉ ସ୍ତ୍ରୀ ଲୋକ
ନା ନା, ଗନକୁ ଦରକାର ଝାଡୁ।
ବୋଧ ଆମର କହିବାର ଉଦ୍ଦେଶ୍ୟ, ଆମେ ଯୋଉ କାମଟା କରିବା ଭଲ ଭାବରେ କରିବା, ହଉ କି ନ ହଉ।
ଯତ୍ନରେ କରିବା, ଯତ୍ନ।
ଆଉ 2 ଦିନ କରିଦେଇ 5 ଦିନ
ଶାସ୍ତ୍ରରେ କଥା ଅଛି, ଯତ୍ନ କଲେ ରତ୍ନ ମିଳିବ। ସବୁ ଜିନିଷ ଯତ୍ନ କଲେ।
ଆଉ ଗନ ବାବୁ ଯାଉଛନ୍ତି, ମାସେ ରହୁଛନ୍ତି, ପୁଣି ଆସିକି ଅଲଗା ଯାଉ, ସେମିତି କଣ ହବ କଣ?
ଖାଲି ଗୋଟାଏ ରୋଗ ଧରିଛନ୍ତି, ମୋର ପିଆରି ଦୋଷ ଅଛି, ଅଣ୍ଟା ବିନ୍ଧୁଛି।
ନାଇଁ, ତାକୁ ସେଇ ବେପାର, ଏ ପରିବା ବେପାର ଫେପାର ହେଲେ ତାକୁ
ଅଣ୍ଟା ତା ପୁରେଇ ଦେବେ।
ହଉ ହଉ, ଏ ଧାନ ଫାନ ଧରା ହବ, ଚାଲ।
ଦାଦା ବିକୁଛନ୍ତି, କହିଲେ ତୋର ତ କଥା 22 କଣ 8 କଣ, ଆଉ ମୁଁ କହିବି, ମୁଁ ଯୋଉଟା କରିବା।
ଏ ଚାଲ ରେ, ଧାନ ଧାନ ଧରିଦବା, ଚାଲ।
ଆସୁ ମୋ କତି ନ କହିଲେ ମତେ। ଆଜ୍ଞା।
ହଁ, ଚାଲ, ଏ ଧାନ ଟେକ, ଧାନ ଟେକ, ଯା, ମଠ ଧାନ।
ଧରିବ, ପୁରେଇବ।
ହରିଗଲେ ପଡିଛି ଗନା ପଡେ, ଆମର ବାହାଘର ହଉ।
ହଁ।
ଶୁଣ, ଦାଦା, ବିଶେଷ କିଛି ଦେଇପାରିବିନି। ବାହାଘରରେ ଯୋଉ କଦଳୀ ପୂଜା ଲାଗିବ ଆମର ହଉଛି କଣ ନିର୍ବନ୍ଧ।
ସବୁବେଳେ
ଏଉଠି ସବୁ ଚୁଟି ଖୋଲ।
ଖୋଲ,
ଖୋଲିକି ଆମେ ଖାଲି ଟେକିଦେବୁ ଗଳେଇବୁ।
ଓହୋ, ସିଷ୍ଟମ ଏମିତିଆ।
ହଁ, ସେ ଅମାରେ ପଡ଼ିବ ବା।
ହେଲା।
ଅମାରେ।
ହେଲା ହେଲା ଆଜ୍ଞା, ହେଲା ଆଜ୍ଞା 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 ଆଜ୍ଞା।
ଚାଲ ଚାଲ, କାମ ମଠ କାମ ଚାଲୁ। ହଁ।
ଆପଣ ମାନେ ଯୋଉ ଗନ ପଡା ଉପରେ ଏତେ ଲୋକ
ନା ନାଇଁ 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 ନାଇଁ, ଭଲ କଥା। ଗନ ରାଗିଲ କି?
ନା, ରାଗି ନୁହେଁ, ଲାଗିଛନ୍ତି ଯୋଉ ତା ବାହାଘର ପାଇଁ।
ହଁ।
ହେଲେ
ନାଇଁ, ଭଲ କଥା କୁହା ବୁଝାଉ, ସେ ଏକାଥରେ ପଡ଼ିବ ଯାଇ ତା ଭିତରେ। ଚାଲ। ହଁ ହଁ, ଠାକୁରଙ୍କ କାମ ଚାଲିଛି ରାତି। ହଁ ବାସ୍, ଏ ଅମାର ଆଉ ଗାଁ ଗହଳିରେ ଆଉ କୋଉଠି ନାହିଁ। ଆଗେ ସବୁ ଦାଦା ଚିନ୍ତା କଲେ, ଆଗେ ସବୁ ମାଟିରେ ପୋତା ହଉନଥିଲା?
ଖଣି ପଡୁଥିଲା, ଖଣି।
ଖଣି ପଡୁଥିଲା।
ଏବେ ସେ ଖଣିଟା ଗଞ୍ଜାମ ଜିଲ୍ଲାରେ ଅଛି।
ଗଞ୍ଜାମ ଜିଲ୍ଲାରେ ଅଛି, ଆଚ୍ଛା।
ଆଉ ଖଣି ପୁରା ଉଚ୍ଚା ଉଚ୍ଚା କରି କରୁଥିଲେ।
ହଁ।
ତଳେ ଏମିତି କରିନଥିବେ, ପୁରା ଉଚାଳିଆ କରିଥିବେ ଖଣି। ତାକୁ ପୁରା ନାଲି ମାଟିରେ ନିପିଥିବେ, ତା ଦେହରେ ପୁଣି ଚିତା।
ଏଇଠି ଆମର ବା ସାମଜେଜ ଘରେ ପକାନ୍ତି। ହଁ।
ଆମର ପଡେ।
ଆରେ, ଏଇ ବଡ ବସ୍ତା ହେଲେ ପଶି ପାରିବ ନା ନାଇଁ?
ଏ ଛୁଆ ଗୁଡା ଭଲ।
ସବୁ ଯିବ।
ମୁଁ ବଡ ବସ୍ତା ଆମେ ଦେଲେ ସେ
ଯାଉ, କାମ ଲାଗିଛନ୍ତି ଆମ ପିଲାମାନେ।
ଛୋଟ ଦେଇଦବା।
ଗଗି ଭାଇ ଡାଇରେକ୍ଟ ପକେଇବ ନାଇଁ ଗଗି ଭାଇ?
ନେ ନେ ଧର।
ଏ ଅଛନ୍ତି ବା ଦି ଜଣ ଧରିବା ପାଇଁ, ଦାଦା ଆଉ ଗନ।
ସିଆରି ସିଏ ଖୋଲିଛନ୍ତି।
ଯା, ସେ ଖଣିରେ ବହୁ ଦିନ ପର୍ଯ୍ୟନ୍ତ ଧାନ ରୁହେ ଦାଦା।
ସେତେବେଳେ ସେ ଭାତର ଟେଷ୍ଟ ସବୁ ଆମେ ଖାଉଥିଲେ। ଏବେ ତ ସିଏ ମିଳୁନି ସବୁ। ଆଉ ପ୍ରାୟତଃ ଆମର ସବୁ କଣ ଧାନ ବିକ୍ରି କରିଦେଇ ଚାଉଳ କିଣି।
ତା ଗୋଟେ ବଡ ଗାତ ହେଇଥିବ, ତା ଲିପା ପୋଛା ଆଗେ ହବ ନାଇଁ?
ଏବେ ଯୋଉ ଅଛି।
ତା ଟେକ୍ନିକ ଅଛି ନା କଣ?
ମୋ ହାତକୁ।
ତାହେଲେ ଗୋଟା ପାଳ ଫାଳ ଦେଇକି ଧାନ ରହିବ। ମାଟି ପଣା ହବ, ପୁରା ଗୋଟା ଦିହରେ ରହିଲା। ଖାଲି ମାଟି।
ହଁ ହଁ
ସବୁ କଲା ଆସ୍ତେ ଆସ୍ତେ ଟ୍ରାଡିସନ ଉଠିଗଲାଣି। ବଞ୍ଚିବା ଲାଗି ଖାଲି ଖାଇବା ଖାଦ୍ୟ କିଛି ସ୍ୱାଦିଷ୍ଟ କିଛି ନାହିଁ।
ନାଇଁ।
ଖାଲି ବଞ୍ଚିବା ଲାଗି ଜୀବନଟା ବଞ୍ଚିବ, ତେଣୁ ଚାଉଳ କିଣି ଖା, ଧାନ ବିକ, ଚାଉଳ କିଣି ଖା, ଚାଷୀ ଆଉ।
ଖଣିରେ ପୋତା ହଉଥିଲା, ସେ ଗୋଟା ପାଗ ହଉଥିଲା।
ସେ ପାଗ ହଉଥିଲା, ତାର ସ୍ୱାଦ ଦାଦା ସିଏ କେତେ ମାସ ପରେ ବାହାରେ ଆମର ସେ ଧାନ?
ସେ ଆମର ତ ଏଇ ଧାନ ବାଡ଼ିଆ ପରେ ପଡ଼ିବ। ରଜ ଥିବ।
ସେ କଢ଼ା ହବ, ତାପରେ ସବୁ ଉଁସା ହବ।
ହଁ।
ଉଁସା ହେଇକିରି ଉଷୁନା ହବ କି ଅରୁଆ ଯିଏ କଲା କଲା, ଆଉ କଣ।
କିନ୍ତୁ ସେଇଟା
ସେଇଟା ଖାଇବାକୁ ଭଲ ସ୍ୱାଦ। ଗନ ଭାଇ, ଆଉ ଗୋଟେ ରହିଲା ନା କଣ? ଗନ ସ୍କୋୟାର ଚାଲ। ଇଏ କ'ଣ ରଖିଛି? ମଶା ଧୂପ ନା କ'ଣ? ଆଉ ଗନ, ତୁ ଗାଁରେ ରହ କି ଗାଁ ବାହାରେ ଯୋଉଠି ରହୁଛୁ, ଭଲ ଭାବରେ ଟିକେ ପଡ଼ିକିରି ରହ। ସେମିତି ଛାଡ଼ିକି ରହିଲେ ସେ ଭଲ ନୁହଁ।
ସବୁ ଅଧା ଖଣ୍ଡିଆ କାମ।
ଅଧା ଖଣ୍ଡିଆ କାମ କଲେ ଜୀବନରେ କିଛି ଉନ୍ନତି, କାହିଁକିନା ସାଙ୍ଗ ପିଲା।
ସାଙ୍ଗ ପିଲା। ଆମେ ଚାହିଁବୁ ତୋର ଉନ୍ନତି ହଉ ନା ଅବନତି ହଉ, କହୁନୁ? ଆଉ କଣ ଇଏ କି ବିଚଣା ବେଚା କଥା କହିଲେ ଭଲ ଲାଗିବ?
ହଁ, କଣ ବାହାଘର?
ବାହାଘର ଦୋଷ ଥାଉ, ଦୈନନ୍ଦିନ ଯୋଉ କର୍ମ କରିବା କଥା କର୍ମ କର, ବସ ନା।
ବସନ ଏଇଭଳି ଅନେକ।
ତୋ ଭାଇ କଣ, ଦି ଭାଇ ଖାଲି ଜନ୍ମ ହେଇଥିଲେ ସେ ମା ଠାରୁ, ସେ ମା ଖବର ବୁଝିବେ, ତୁ ଆଉ କିଛି ବୁଝିବୁନି? ତୁ ରୋଜଗାର କରି ମାକୁ ଦଉନୁ, କଣ ଅସୁବିଧା ହେଲା?
ଯା ଗନ, ଖରାପ ଭାବୁଛୁ କି ଗନ? ନା, ଆମେ ଭଲ କଥା କହୁଛୁ, ଆମେ କଣ।
8 ଦିନ ଯାଉ ପଳେଇବା।
ହଉ।
ନା, ଯିବା ଦରକାର ନାହିଁ କିଛି କହୁଛୁ, ଏଇଠି ମୁଁ ତ ସେଟିଂ କରିଦେବି, କହୁନୁ।
ହଁ।
କଣ କର?
ଏଇଠି ସେଠିକି ହେଇଯିବୁ।
କମ୍ପାନୀ ବଟିଆ କମ୍ପାନୀ ଡାକୁଛି, ଯିବା ପଳେଇବା।
ହଉ ହଉ ହଉ।
ତମର ଯୋଉ ଲେଟର ତ ତମ ସମୟ ଡାକିବ, ଚାଲ।
ଚାଲ, ଦି ଗନ, ଗନ ସ୍କୋୟାର। ସିଏ ବଡ଼ ଗନ, ଇଏ ସାନ ଗନ। ଯିବା।
ଆଜ୍ଞା।
ଯାହା ହଉ, ଧାନ ଫାନ ରଖା ହେଲା, ଭଜନ କୀର୍ତ୍ତନ ହେଲା।
ହେଲା।
ଏମିତି ଏଇ କାର୍ଯ୍ୟକ୍ରମ ତ ଲାଗି ରହିବ ଆଉ କ'ଣ।
ଲାଗି ରହିବ ଆଉ।
ଦିନରେ ଶରୀର ପୀଡ଼ାକୁ ରାତିରେ ମାନସିକ ସୁଖ ଆଉ କଣ। ଯିବା ଚାଲ। ଆଉ ଏ କ'ଣ ଭାତ ଖାଇବ?
ହଁ, ଭାତ ଆଜି ଖାଇବିନି, ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ହଉ ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।